Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି ସକାଳ 7:30। ଏବେ କାମ ଫାମ ସବୁ ସରିଗଲାଣି। ଆଜି ହେଉଛି ପଞ୍ଚକ ଷ୍ଟାର୍ଟ ହେଉଛି, ତାପରେ ମାର୍ଗଶିର ମାସ ପ୍ରଥମ ଗୁରୁବାର। ମୁଁ ତ 4:30 ରାତିରୁ ଗାଧୁଆ ପାଧୁଆ ସାରି ଠାକୁର ପୂଜା ଏ ସବୁ କିଛି ସାରି ଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ କାଲି ଚିତା ପଡ଼ିଥିଲା, ସକାଳେ ସକାଳେ ପୂଜା ବି ସରିଗଲାଣି। ଦେଖନ୍ତୁ, ଭୋର 5ଟାରୁ ମୁଁ ଏଠି ସବୁ ଗେଣ୍ଡୁ ଫୁଲ ଦେଇ ଦେଇଥିଲି। ଏଠି ତ ଆମର ସେଇ ଯେଉଁ ପୁକ୍ସୁଙ୍ଗା ପତ୍ର ମିଳେନି, କେଉଁଠି ହେଇଥିବ, ମୁଁ ତ କାହିଁକି କେବେ ଦେଖିବାକୁ ପାଇନି। ମୁଁ ଖାଲି ଗେଣ୍ଡୁ ଫୁଲ ଦେଇଦିଏ।
ବୋଉ ଚାଲ। ଆମେ ମନ୍ଦିର ଆସିଛୁ ବୁଲିବା ପାଇଁ। ଆଜି କାର୍ତ୍ତିକ ମାସର ପଞ୍ଚକ ପୂର୍ଣ୍ଣିମା ଷ୍ଟାର୍ଟ ହେଇଗଲାଣି ନା।
ଏ ମନ୍ଦିର ପାଖରେ କାହ୍ନା ସ୍କୁଲ, ଆମେ ଟିକେ କାହ୍ନା ସ୍କୁଲ ଆଡ଼କୁ ମଧ୍ୟ ପଳେଇ ଆସିଥିଲୁ, ବୁଲିକି ଗଲୁ।
ସେଟା ତାଙ୍କ ସ୍କୁଲ ଇଏଟା ଆଉ। କିଛି ଏ କଇଁଆ ଫଇଁଆ ବି ଉପାଡ଼ିକି ସବୁ ନେଇଯାଇଛନ୍ତି। ଏ ବୋଇତାଳୁ ଫୁଲ ବାଟରେ ରହିଥାନ୍ତା, ତାର ଯଦି ଟିକେ ମାନେ ମହତ୍ଵ ଜାଣିଥାନ୍ତେ ତ ରହିଥାନ୍ତା କି ବାଟରେ? ସେ ସବୁ ନେଇଯାଇଥାନ୍ତେ।
ଏବେ ପ୍ରଥମେ ଆସିକି ଆମେ ଶିବ ମନ୍ଦିର ଆଡ଼କୁ ଯାଉଛୁ। ଦେଖନ୍ତୁ, ଫାଷ୍ଟ ଶିବ ମନ୍ଦିର ଦର୍ଶନ କରିବୁ, ତାପରେ ତା ସାଇଡ଼୍ କି କାର୍ତ୍ତିକେଶ୍ୱରଙ୍କ ମନ୍ଦିର ଅଛି, ସେଠି ଟିକେ ଯିବୁ, ଦର୍ଶନ କରିବୁ।
ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ସମ୍ଭାଳିବ।
ପୋଟଳ ଆଳୁ ରସା ଆଉ ଡାଲି ହେଇଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆସି ଟାଇମ୍ ପୁରା ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। କାହ୍ନା ଏଠି କେମିତି ଖେଳୁଛି ଦେଖନ୍ତୁ, ସପ ଆଣିକି ତା ଭିତରେ ପଶିକି ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।